ବାପ ଘର ମୋର, ତୋର ଥୋଡ଼ି। ତୋ ବାପ ଘର ଏଇଟା। ସିଏ ତ ତାର ନିଜେ ନିଜେ ସବୁ ପୁରଉଛି, ମୁଁ ତାକୁ କ'ଣ କହିବି? ମୁଁ କିଛି ବୁଝିପାରୁନି। ତୁ ଯାନି ମାମା, ତୁ ଯିବୁନି। ଆ ତୁ ଯାନି। ଅଜା ସହିତ କଥା ହବ ବୋଲି ସେ 10ଟା ପର୍ଯ୍ୟନ୍ତ ଆସିଯିବ। କ'ଣ କହିବି? ଶାଢ଼ୀ ନେଇକି ଆସିବୁ ବୋଲି ମତେ ଏମିତିଆ ଝାନ୍ସା ଦେଖେଇକି ଯାଉଛୁ ତୁ। ତାର ଝିଅ ପଳେଇବ ବୋଲି କହୁଛି, ତମକୁ କ'ଣ ଭଲ ଲାଗିବ? ତମକୁ କ'ଣ ଭଲ ଲାଗିବ? କ'ଣ ପାଇଁ?
ଦିନ ସାରା ରହିଲେ ମାନେ ମୋ ମୁଣ୍ଡ ପାଗଳ କରିଦିଏ।
ତମର ବି ସିଫ୍ଟ ବି ସିଫ୍ଟ ଭଳିଆ ଯିବ, ନାଇଟ୍ ସିଫ୍ଟ ନାଇଟ୍ ସିଫ୍ଟ ଭଳିଆ ଯିବ, ଏଇଆ ତ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ବସିକି ମୁଁ ଖାଲି ଇନଷ୍ଟାଗ୍ରାମକୁ ଚଲେଇଛି। କ'ଣ ପାଇଁ ନା ଇଣ୍ଡିଆ ପାକିସ୍ତାନର ଏମିତି ମିମ୍ ଆସୁଛି, ମାନେ କହିବା କଥା ନୁହଁ। ପହଲଗାମ ଆଟାକକୁ ସବୁ ହାଇ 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 ହେଉଥିଲେ, ଆଉ ଏଇନେ ଯେଉଁ ସିଚୁଏସନ୍ ହେଇଛି ଅପରେସନ୍ ସିନ୍ଦୁର, ସେଥିରେ ବି ସବୁ ହାଇ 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 ହେଉଛନ୍ତି, କିନ୍ତୁ ଭାବ ଟିକେ ବଦଳି ଯାଇଛି। ଅପରେସନ୍ ସିନ୍ଦୁର ଭଲ ନାଁଟା ହେଇଛି ନା? ଅପରେସନ୍ ସିନ୍ଦୁର ମସ୍ତ ନା?
ସେଣ୍ଟିମେଣ୍ଟ।
ସେଣ୍ଟିମେଣ୍ଟସକୁ ପୁରା ମ୍ୟାଚ୍ କଲା ଭଳିଆ ହେଇଛି। ସେମିତି ତ ଯଦି ମୋତେ କହିବ ଯୁଦ୍ଧ ଫୁଦ୍ଧ ଏସବୁ ଜିନିଷରେ ମୁଁ ଟିକେ ଏତେ ଇଣ୍ଟରେଷ୍ଟେଡ଼ ନୁହଁ। କ'ଣ ପାଇଁ ନା ତମେ ବହୁତ ଇଣ୍ଟରେଷ୍ଟେଡ଼ ନୁହଁ? ଏ ବାବୁଙ୍କୁ ବହୁତ ବଢ଼ିଆ ଲାଗୁଛି।
ୱାର୍ଲଡ ମ୍ୟାପରୁ ତୋର ପାକିସ୍ତାନର ମ୍ୟାପ ଗାୟବ ହେଇଯିବା।
ଏମିତି କହ।
ଏମିତି କୁହନି କଣ ପାଇଁ?
ଏମିତି କୁହନି କ'ଣ ପାଇଁ ନା ବହୁତ ଲୋକ, ଭଲ ଲୋକ ବି ଅଛନ୍ତି। ମାନେ ମୋତେ ଟିକେ ଭଲ ଲାଗେନି, ଆଉ ଡିଜାଷ୍ଟର ମୁଁ ଟିକେ ଭଲ ପାଏନା।
ମୁଁ ଡିଜାଷ୍ଟର କଥା ମ୍ୟାପ୍, ୱାର୍ଲଡ ମ୍ୟାପରୁ ପାକିସ୍ତାନ ମ୍ୟାପ, ବୋର୍ଡର ମ୍ୟାପ ଗାୟବ ହେଇଯିବା କଥା। ମୁଁ ଲୋକଙ୍କୁ ଥୋଡ଼ି ଗାୟବ କରିବା କଥା କହୁଛି।
ମାନେ ମୋ କହିବାର ଅର୍ଥ ସେଇ ଯେଉଁମାନେ ଆତଙ୍କବାଦୀ ତାଙ୍କ ଉପରେ ହାମଲା ହଉ, ଯେମିତି ଏବେ ହେଇଛି, ମାନେ ଯେଉଁ ଟେରୋରିଷ୍ଟର ଯେଉଁ ଇଏ ଗୁଡ଼ାକର ହାମଲା ହେଇଛି। ଆଉ ଯେଉଁ ସେତିକି ଖାଲି ନୁହଁ, କୁଆଡ଼େ ପୁରା ତାଙ୍କର ଯେଉଁ ଗୋଟେ ବହୁତ ହି ବଡ଼ ଆତଙ୍କବାଦୀ ଯେ ସଂଗଠନ ଯେଉଁଟା ଅଛି ନା, ତାର ପୁରା ଫ୍ୟାମିଲି 14 ଜଣ ମରିଛନ୍ତି ସେଠି, ପୁରା ଫ୍ୟାମିଲି। ହଁ, ମାନେ ଆକ୍ଚୁଆଲି ଯେତିକି ଜାଣିବା କଥା ସେତିକି ବି ଭଲରେ ଆମେ ଅପରେସନ୍ ସିନ୍ଦୁର ଜାଣିନାହାନ୍ତି। ବହୁତ ବଡ଼ ଟାଇପ୍ର ହେଇଛି, ମକ୍ ଡ୍ରିଲ୍ ନାଁରେ ପୁରା ମକିଂ ଡ୍ରିଲ୍ ହେଇଯାଇଛି। ତ ଯାହା ବି ହେଇଛି, ମାନେ ଗୋଟେ ଟାଇପ୍ର ଭଲ ବି ଲାଗୁଛି, ଗୋଟେ ଟାଇପ୍ର ଖରାପ ଲାଗୁଛି। କାରଣ ଗୋଟେ ଯୁଦ୍ଧରେ କେତେ ଗଛ ପତ୍ର ନଷ୍ଟ, କେତେ ଜାନବର, କେତେ କୁକୁର, ବିଲେଇ, ମାଙ୍କଡ଼, ଶସ୍ୟ ସବୁ ବର୍ବାଦ ହେଇଯିବ।
ସେଗୁଡ଼ା ସେଗୁଡ଼ା କିଛି ହେଇନି।
କିନ୍ତୁ ଆମେ ମାନେ ଇଣ୍ଡିଆ ଏଥର ସେମିତି କିଛି କରିନି। ଇଣ୍ଡିଆ କେବଳ ଅଡ୍ଡା ଗୁଡ଼ାକ ଉପରେ କରିଛି। ଏମିତି ମିସାଇଲ୍ ଛାଡ଼ିଛି କି ଯେମିତିକି ବହୁତ ଅଧିକା ବି ଏରିଆ ଯେମିତି କଭର ଅପ୍ ନ କରିବ, ମାନେ ପର୍ଟିକୁଲାର ପଏଣ୍ଟ ପଏଣ୍ଟ ଜାଗା ଯେମିତି କଭର ଅପ୍ କରିବ। ଯାହା ବି ମାନେ ପାଲେଷ୍ଟାଇନର ଯେଉଁ ହେଇଥିଲା କେସ୍ଟାରେ, ସେତେବେଳେ ଛୋଟ ଛୁଆମାନେ କେମିତି ମାନେ ପଡ଼ିଛନ୍ତି ରେଫ୍ୟୁଜି କ୍ୟାମ୍ପରେ, ଦେଖିଲେ ଦୁଃଖ ଲାଗୁଥିଲା। ତ ଏଇଥର କାହିଁ ପାକିସ୍ତାନର ସେମିତି ବିଶେଷ କିଛି କରିନି ଇଣ୍ଡିଆ, ସେଇଟା ମାନେ ଖୁସିର କଥା। ତ ପାଲେଷ୍ଟାଇନର ସେ ଯେଉଁ ଭିଡ଼ିଓ ଗୁଡ଼ା ଆସେ ନା, ଛୋଟ ଛୁଆମାନେ ରେଫ୍ୟୁଜି କ୍ୟାମ୍ପରେ ଦେହରେ ପୁରା ମାନେ ଘା ହେଇଯାଇଛି।
ତୁ ଏଗୁଡ଼ା ଦେଖ, ପାଲେଷ୍ଟାଇନର ବି ସପୋର୍ଟରେ ନୁହଁ, ଠିକ ଅଛି?
ଦେଖିଲା ବେଳକୁ ମୋତେ ବହୁତ କଷ୍ଟ ହୁଏ। ନାଇଁ, ମୁଁ ସପୋର୍ଟରେ କାହାର ନୁହଁ, କିନ୍ତୁ ସେ ଛୋଟ ଛୁଆର କ'ଣ ହିଁ ଭୁଲ, ଯିଏକି ଦୁନିଆରେ ଏବେ ଜଷ୍ଟ ଆସିଛି, ତାକୁ କିଛି ଜଣା ବି ନାହିଁ। ଏଇଭଳିଆ ଆଉ ମିକ୍ସଡ ଫିଲିଙ୍ଗସ୍ ମୋର। ମୁଁ ଟିକେ ଦୟା ଭାବ ଦେଖାଉଛି, କିନ୍ତୁ ତା ମାନେ ନୁହଁ ଯେ ମୁଁ କହୁଛି କି ମୋତେ ଆସିକି ମାରିଦିଅ, ମାନେ ସେଇଟା ମୁଁ ନୁହଁ।
ତୁ ରେକର୍ଡ କରୁଛୁ, ମୁଁ ବହୁତ ହାର୍ଡକୋର ମେଣ୍ଟାଲିଟିର ଭାଇ।
ହଁ, କିଛି ଗୋଟେ କହିଦେବ, କ'ଣ ଗୋଟେ ଖରାପ ଲାଗିବ ନା କ'ଣ? ନାଇଁ, ମୋ କଥାଟା ଲୋକଙ୍କୁ ଖରାପ ଲାଗିବ, କାରଣ ମୋର ଏତେ ଯେଉଁ ଦୟନୀୟ ଭାବଟା ଲୋକଙ୍କୁ ପସନ୍ଦ ନ ଆସିପାରେ। କିନ୍ତୁ ବାକି ସମସ୍ତେ ତ କହୁଛନ୍ତି ମାର, ୱାର କର, ଯୁଦ୍ଧ କର, ମୁଁ ହିଁ କରୁନି। ଆଜି ଆମର ରୋଷେଇ 9:30 ବେଳୁ ପ୍ରାୟ ସରିଯାଇଛି କହିଲେ ଚଳେ। କେମିତି କହୁଛି ଦେଖନ୍ତୁ। ସନ୍ତୁଳା ବନେଇ ଦେଇଛି, ରାତିର ରୁଟି ହେଇଛି, ରୁଟି ସହିତ ସନ୍ତୁଳା ସମସ୍ତେ ବ୍ରେକଫାଷ୍ଟ କରିଦେବେ। ଏଇଟା ମୁଁ ଲୁହା କଢ଼େଇରେ ବନେଇଥିଲି, ସେଥିପାଇଁ କଳା କଳା ଦେଖାଯାଉଛି। କଢ଼େଇରେ ଜମା ବାଇଗଣ ଏମିତିଆ ପକାଇବା କଥା ନୁହଁ, କଳା ହେଇଯାଉଛି। ମୁଗ ଡାଲି ହେଇସାରିଲେ ଏଥିରେ ଶାଗ ପକେଇଦେବି, ମମି ଯେଉଁ ଆଣିଛି। ଶାଗ ପକେଇ ଦେଇକି ଶାଗ ମୁଗ ବନେଇଦେବା। ଏଥିରେ ବସେଇ ଦେଇଛି ମୁଁ ଦେଶୀ ହରଡ଼ ଡାଲି, ତ ଇଏ ତା ବାଟରେ ହେବ।
ପୁରୀରେ କେମିତି ଗାଡ଼ ଖୋଳୁଥିବେ, ପାଣିରେ ଡୁଙ୍ଗି ଯାଉଥିବେ ନାଇଁ?
ହଁ।
କେତେ ସୁନ୍ଦର ସନ୍ତୁଳା, ଏକାଥରେ ଗିଳି ହେଇଯିବ। କେତେ ଖାଇବା କଥା, ତୁ କିଛି ଖାଉନୁ। ନାଇଁ ନାଇଁ।
ଜଲ୍ଦି ଖାଇଦେ, ଯା ଜଲ୍ଦି। ସକାଳୁ ଦେଖନ୍ତୁ, ଏଇ ପାକିସ୍ତାନ ଇଣ୍ଡିଆ ୱାର୍ ବିଷୟରେ କହୁଥିଲି, ଆଉ ଏବେ ଜଣାପଡ଼ୁଛି ଯେ ପୁଞ୍ଚରେ ଏବେ ମାନେ ସିଭିଲିଆନ ମାନଙ୍କୁ ସବୁ ଗୁଳି ମାରା ହେଉଛି। ଆଉ ମାନେ ସୋସିଆଲ ମିଡ଼ିଆ ଆଡ଼େଇଲେ ଏସବୁ ଜିନିଷ କେମିତି ଭାବରେ ମାନେ ମନଟା ନା ଘର କାମରେ କମ୍ ଅଛି।
ଘର କାମ ସହିତ ଏଇଠି ଟିକେ ଆଡ଼େଇ ଦେଉଛି, କାଳେ କୋଉଠି କ'ଣ ଅପଡ଼େଟ୍ ଚାଲିଛି, କ'ଣ ଚାଲିଛି। ୱାର୍ ଷ୍ଟାର୍ଟ ହେଇଗଲା ବୋଧେ। ହଁ ମାମା, ନା ନା, ତତେ କରୁ, ତୁ ଗାଧା। ମାମା କହୁଛି ମୋତେ ଟିକେ ଭିଡ଼ିଓ କରୁନ। ଗାଧେଇ ସାର୍, ତାପରେ ତୋର ଭିଡ଼ିଓ କରିବ। ଆମେ ଖାଇବା ପିଇବା ସରୁ, ତାପରେ ବାକି ଅପଡ଼େଟ୍ କହୁଛି। ଆଉ ଦେଖିବା ଆଜି ମାମା କ'ଣ କ'ଣ ଖାଉଛି। ଭାତ ଖାଉଛି, ଦେଶୀ ହରଡ଼ ଡାଲି, ଏଟା ଶାଗ ମୁଗ, ଶାଗ ପୁରା ସିଝି ଯାଇଛି ଆଜି, ତା ସହିତ କଦଳୀ ଭଜା, ତ ଆମ୍ବ। ଇଏ ମା!
ଏଇଟା ଖାଇ ଦେଇଛି ଆମ୍ବ।
ଏଇଟା ତ ଆମ୍ବ ଖାଇଥିଲୁ। ବସ ବସ ପଡ଼, ଖାଇଦେବୁ, ବସ।
ବସିଗଲେ ଚାକିରି ଏବେ ଫିନିଶ ସରିବ।
ତୁ ବସ ବସ ବସ, ଫାଷ୍ଟ ଫାଷ୍ଟ ବସ ବସ ଇଆଡ଼ା। ତ ସାଙ୍ଗମାନେ, ମୋ ଝିଅର ଏଠି ଚାଲିଛି ପ୍ୟାକିଂ। ପଚାରିବା କ'ଣ ପାଇଁ ପ୍ୟାକିଂ ଚାଲିଛି। ମାମା, କ'ଣ ପାଇଁ ଡ୍ରେସ୍ ଭାଙ୍ଗୁଛୁ? ଗନ୍ଧିଆ ହେଉଛି, ଦେଖାହେଲେ କ'ଣ ହବ? ମୋ ଝିଅ ତ କେଡ଼େ ସୁନ୍ଦର ଡ୍ରେସ୍, ତାକୁ ଭାଙ୍ଗିଦେଲା। କୁଆଡ଼େ ଯିବୁ? ଆଈ ଘରକୁ ଯିବୁ?
ମୁଁ 10 ବଜେ ଆସିବି।
ମୋ ସହିତ ଆସିବୁନି?
ମୁଁ ଆସିବି, ଆସିବି।
ମୋତେ ତୁ ଭଲ ପାଉନୁ କି?
ମୁଁ ଆସିବି।
ଆସିବୁ? କେବେ ଆସିବୁ?
ମୁଁ 10 ମିନିଟ୍ ଆସିବି।
ଏଇନେ ଶୋଇଥିଲା ତାର ବସି 10 ମିନିଟ୍ରେ ପଳେଇ ଆଇବୁ?
ହଁ।
ଦେଖ ତ ଭାଙ୍ଗୁଛି କେମିତି। ଦେଖେ ମମି, ଦେଖେ ଦେଖ ଟିକେ ତାକୁ ଦେଖ, ସେ କେମିତି ଭାଙ୍ଗିବ ଏବେ ହେଲା। ଇଏ ମା, ଭେରି ଗୁଡ୍, ଭେରି ଗୁଡ୍ ମାମା। ବେଶ।
ଏଇଟା ମୋର।
ଯେ ତୁ ଆଈ ଘରକୁ ଯିବୁ?
ତମେ ଏଇଟା ପାର୍ସଲ ଲାଗିଥିଲ?
ହଁ, ମଗେଇଥିଲି। ମୁଁ କହିଲି ତୁ
ଯେତେବେଳେ କାଟିଲେ ମୁଁ ଏଇଟା ପିନ୍ଧିବି।
ଓକେ।
ପୁଣି ଗୋଟେ ଯିବୁନି?
ହଁ।
ମାମା, ଶୁଣ ଟିକେ, ମୋ କଥା ଶୁଣୁ।
ତାପରେ
ତତେ ତୋର ମୋ କଥା ମନେ ପଡ଼ିବନି? ତୁ ପଳେଇବୁ ବୋଲି ମନେ ମନେ ବାହାରିଛୁ।
ମୁଁ ଯିବି ଆଉ।
ମୋବାଇଲରେ ଦେଖା ହବ।
ତୁ ଶୁଣୁ, ତୁ ଯାନି, ରହିଯା।
କହିଦେ ଟିକେ।
ଆଇ ଯାଉ।
ମୁଁ ତ ମୋ ଅଜା ସହିତ କଥା ହେବିନି।
ଅଜା ସହିତ ସେ କଥା ହବନି କି?
ମୁଁ 10 ବଜେ ଆସିଯିବି, ଆସିଯିବି।
ଆସିଯିବ ସିଏ।
ଆଣ।
ଓ, ଅଜା ସହିତ କ'ଣ କଥା ହେବା ପାଇଁ ଏତେ ବାଟ ଯିବା ଦରକାର?
ଗୋଟେ ବୋଲି ଅଜା ଆଉ।
ମୋର ଏମିତି ପେପର କଲର ପେନ୍ କଣ ହେଲା?
ଅଛି।
ତାର ସାର୍ଟଟା କୁଆଡ଼େ ଗଲା କହୁଛି।
ଏଥିରେ ଅଛି, ଅଛି, ରଖିଛି।
କୋଉଠି?
ହଁ, ତ ବ୍ୟସ୍ତ କରନା, ମୁଁ ଭାଙ୍ଗି।
ସେ ନିଜେ ଭାଙ୍ଗୁଛି।
କଣ ଗଲା?
ଏଇ ଭିତରେ ରହିଯାଇଛି।
ଇଏ ଭିତରେ।
ଏଇ ଭିତରେ ରହିଯାଇଥିବ। ସେ ଜାଣି ସାରିଛି ଯେ ତାର ହେଇଥିର ଉପରଟା କାହିଁକି ବୋଲି ପଚାରୁଛି। ର ର ର, ମୁଁ ଦେଖୁଛି।
ପଡ଼ିବ ହେରା।
ସେ ଜାଣି ସାରିଲାଣି କୋଉଟା ତାର ଉପର, କୋଉଟା ତାର ତଳ, ଖୋଜି ଖୋଜାକି ନଉଛି। ମା, ତୁ ପଳେଇବୁ?
ଏମିତି ଭାଗେ।
ଯେ ତୁ ପଳେଇବୁ କି ମାମା? ସେ କ'ଣ ଭାଙ୍ଗିଲାଣି ଯିବ ବୋଲି। ତୁ ପଳେଇବୁ?
ହଁ। ଯିବ କି?
ଶୁଣୁ, ଆଈକୁ ଯିବା, ଛାଡ଼ି ଦେଇକିନି ଆମେ ପୁଣି ପଳେଇ ଆଇବା।
ନା।
ରହିବୁ ସେଠି? ଅଫକୋର୍ସ, ଅଫକୋର୍ସ କହୁଛି। ସେଠି ରହିଲେ କ'ଣ କରିବୁ? ସେଠି କ'ଣ କରିବୁ ମାମା?
ଭୋଜି ଭାତ ଖାଇବି।
ଭୋଜି ଭାତ ଖାଇବୁ? ସେଠି କିଏ ଭୋଜି ଦବ ଲୋ? ଦେଖ ତ, ସେ ତାର ଜିନିଷ ଭାଙ୍ଗି ଚାଲିଛି, ମୋ କଥା ଶୁଣୁନି।
ହଁ।
ସ୍ତ୍ରୀ ମାନେ ଯେମିତି ସ୍ୱାମୀ ଉପରେ ରାଗିଲେ ଯେମିତି ଭାଙ୍ଗି ଚାଲନ୍ତି, ଏ ତ ଏମିତି ଭାଙ୍ଗି ଚାଲିଛି ଡ୍ରେସ୍ ପତ୍ର। ମାମା, ମୋ କଥା ଟିକେ ଶୁଣୁ।
ଏମିତି କରିଦେଲେ ସେମିତି ବୋଲେ।
ମୋ କଥା ଟିକେ ଶୁଣୁନୁ।
ହାଫ ପ୍ୟାଣ୍ଟ ଯୋଡ଼େ ନେବା।
ଏ ମାମା, ମୋ କଥା ଟିକେ ଶୁଣୁ।
ଯୋଉ ବ୍ଲାକ୍ କଲର କଲର।
ହଁ, ଗରମ ଲାଗିଲେ ପିନ୍ଧିବ ହାଫ ପ୍ୟାଣ୍ଟ ଯୋଡ଼େ।
ମୋ ସାର୍ଟ ବସିକି।
ଏ ତୁ ମୋ ଆଡ଼େ ଟିକେ ଫୋକସ୍ କର। ସେ ତାର ବାହାରିଲାଣି ଯିବ ବୋଲି। ତତେ ଆମେ ଛାଡ଼ିବୁନି, ତୁ ଶୋଇଥିବୁ, ଆମେ ଆଇକି ନେଇକି ଗାଁରେ ଛାଡ଼ି ଦେଇକି ପଳେଇବୁ।
ନା।
ହଁ।
ଏଇଟା ଏତେ କଣ ହବ?
ହେଲା। ତୁ ଯିବା ଦରକାର ନି।
ନା, ମୁଁ ଯିବି।
ହେଲା ତ, ଆଉ ତସ ତସେ ଗଲା, ଆଉ କ'ଣ କରିବି ମୁଁ? ର, ବୋଉକୁ ଯାଇକି କହିକି ଆସିବି, କହିବି ତମ ନାତୁଣୀ ଦେଖ ବାହାରିକି କୁଆଡ଼େ ଯିବ ବୋଲି ହେଲାଣି।
ଭିତରେ ତାର
ମନେ ମନେ ରେଡ଼ି ହେଇସାରିଲାଣି ସେ ଯିବ ବୋଲି।
କଣ?
ତାର ସବୁ ଜିନିଷ କ'ଣ ବାହାର କଲାଣି ଦେଖୁନୁ।
କୁଆଡ଼େ ଯିବି ଲୋ?
ଦେଖ ତ କେତେ ଜିନିଷ ସେ ବାହାର କଲାଣି, ସବୁ ପ୍ୟାଣ୍ଟ ସାର୍ଟ ତାର।
ଯାହା ଦରକାର।
କୋଉଟା ପିନ୍ଧିକି ଯିବୁ?
ସବୁ ଜିନିଷ ସେ କାଢ଼ିଲାଣି।
ମୋର ପ୍ୟାଣ୍ଟ।
ଆରେ ବାୟାଣୀ, ଚୁପ୍ କର।
ମୋର ଯୋଉ ବ୍ଲାକ୍ କଲର, ବ୍ଲାକ୍ କଲର।
ଏଇଟା ଅଛି।
ବ୍ଲାକ୍ କଲର୍ ତାର ପୁଣି ଗଲା।
ଏମିତି ଭଲ କର ଏମିତି।
ତାର ଅଛି ସେ ତଳ।
ଯୋଉ ଆପଲ ବାଲା।
ଆର ଆପେଲ ବାଲା ଏଇଠି ଅଛି। ଏଇଟା କାର?
ଅଛି।
ଏଇଟା, ଏଇ ଦିଟା ଗୋଟେ, ଏଇଟା ୟାର ନା?
ହଁ, ଏଇଟା ଥିଲା।
ହଁ, ଥାଉ ସେମିତି।
ଏଇଟା କାର? ଏଇଟା ଗୋଟେ।
ଏଇଟା କଣ? ଏଇଟା।
ହଁ, କ'ଣ ଏଇଟା?
ଏ ବ୍ଲାକ୍ ପ୍ୟାଣ୍ଟ କଲର।
ବ୍ଲାକ୍ ପ୍ୟାଣ୍ଟ କୁଆଡ଼ୁ? ଏଇଟା ତ ଏଇଟା ଆଉ।
ନା।
ହଁ।
ଏଇଠି ବ୍ଲାକ୍।
ନା, ବ୍ଲାକ୍ ପ୍ୟାଣ୍ଟ।
ନାଇଁ, ସେ ଆଉ ଗୋଟେ କୋଉ ପ୍ୟାଣ୍ଟ କହୁଛି।
ଏଠି ସବୁ
ଯୋଉ ବ୍ଲାକ୍ ପ୍ୟାଣ୍ଟ, ଯୋଉ ଆପଲ ଥିଲା ନା, ସେ ପ୍ୟାଣ୍ଟ ବ୍ଲାକ୍ ପ୍ୟାଣ୍ଟ।
ଆମେ ଆପେଲ ଆଣିନାହାନ୍ତି କିଛି।
ଆଣିଛ, ଆଣିଛ ଯୋଉ।
ଏଇଟା, ଏଇ ପ୍ୟାଣ୍ଟଟାକୁ ତୁ କହୁଛୁ। ଦେଖେ, ଏଥିରେ ଆପଲ ନଥିଲା, ଏଥିରେ କଣ୍ଢେଇ ଥିଲା। ଏଇ ବ୍ଲାକ୍ କଲର।
ଏଇଟା ଥିଲା, ଏଇଟା।
ଏଥିରେ ଆମେ ଆଣିନାହାନ୍ତି ମାମା।
ଆଣିଛ।
ଆରେ, ମୁଁ ଭାବୁଥିଲି ନାହିଁ ବୋଲି, ମୁଁ ନିଜ ଭିଡ଼ିଓ ଦେଖିଲି, ତାର ଗୋଟେ ଅଛି ବ୍ଲାକ୍ କଲର୍ର ହାଫ୍ ପ୍ୟାଣ୍ଟ। କୁଆଡ଼େ ଗଲା? ରଖୁଛ।
ତଲେ।
ସେ ଡବାରେ ଥିବ।
କୋଉ ଡବାରେ? ମୁଁ ଭାବୁଥିଲି ନାହିଁ ବୋଲି, ମୁଁ ନିଜ ଭିଡ଼ିଓ ଦେଖିଲି, ତାର ଗୋଟେ ଅଛି ବ୍ଲାକ୍ କଲର୍ର ହାଫ୍ ପ୍ୟାଣ୍ଟ। କୁଆଡ଼େ ଗଲା? ରଖୁଛ।
ତଲେ।
ସେ ଡବାରେ ଥିବ।
କୋଉ ଡବାରେ? ସେ ସବୁ ଜାଣିଛି, ତାର ମନେ ରଖିଛି ସିଏ। ସାଙ୍ଗମାନେ, ଲାଷ୍ଟ 2 ମାସ ହବ ମୋ ଝିଅ ଖାଲି ଆଈ ଘରକୁ ଯିବି, ଅଜା ଘରକୁ ଯିବି, ଏମିତି ସବୁ ହେଇକି ପୁରା ପାଗଳ କରିସାରିଲାଣି। ଆଜି ଦ୍ୱିପହରେ ଶୁଏଇ ଦେଇନି, ଏଇଠି ଶୋଇଥିଲା। ସବୁ ଦେଖ କେମିତି ପଡ଼ିଛି। ସେତେବେଳୁ ସେ ବସିକି ତାର କପଡ଼ା ଲତା ଭାଙ୍ଗୁଛି। ତତେ ମୁଁ କ'ଣ ହଇରାଣ କଲି, ତୁ ରାଗିକି ପଳଉଛୁ?
ମତେ ଭଲ ଲାଗୁନି।
କ'ଣ ଭଲ ଲାଗୁନି?
ଟିକେ ହରେ ମାଟ କଲେ ଟିକେ ଚଳିବ।
ଟିକେ ଏଇଠିକି ଆସିଲୁ, ତୋ କଥା ଶୁଭା ହଉନି। ଏଇଠିକି ଆ, ଆସେ ମୋ ପାଖକୁ ଆସେ। ତାକୁ ଟିକେ ଇମୋସନାଲ ଅତ୍ୟାଚାର କରେ। ତୁ ମୋତେ ଛାଡ଼ିକି ପଳେଇବୁ ମାମା? ତୁ ମତେ ତୋର ମୋ କଥା ମନେ ପଡ଼ିବନି?
ନା, କିଛି ମନେ ପଡ଼ିବନି। ମୁଁ 10 ଥର ଯିବି। 1, 2, 3, 4, 5, 6, 7, 8, 9, 10। 10ଟା ବଜେରେ ଆସିବେ।
ତୁ 10ଟା ବାଜିଲେ କେମିତି ଆସିବୁ? ଶୁଣୁ ମାମା।
ମୁଁ ଆସିବି।
ତୁ ମୋ କଥା ଶୁଣୁ, ତୁ ଯାନି।
ମୁଁ ଆସିବି। ମୋତେ 10 ବଜେ ମନେ ପଡ଼ିବ। ମୁଁ ଆଜି ଆଈକୁ ଡାକି, ଆଈ, ଆଈ, ମୋତେ ଟିକେ ଘରକୁ ନେଇଯାଅ। ମୁଁ ଟିକେ ମାମା ସହିତ ମୁଁ ଯିବି।
ତୁ ହିଁ କହିଛୁ ଆଈକୁ? ଆରେ, ମୋ କଥା ଶୁଣୁନି। ଯେତେବେଳେ ନୂଆ ନୂଆ ବ୍ଲଗ୍ ଚ୍ୟାନେଲ୍ କରିଥିଲି, ମାମାକୁ ନେଇକି ଯେତେବେଳେ ଗାଁରେ ଛାଡ଼ିଥିଲି, ବହୁତ ଲୋକଙ୍କର ମନ ଦୁଃଖ ହେଉଥିଲା। ବହୁତ ଲୋକ କହୁଥିଲେ, ଏ ମାମାକୁ ଛାଡ଼ନି ଚାକିରି ପାଇଁ। ମାନେ ଘରେ କେହି ନଥିଲେ ତ ମାମାକୁ ନେଇକି ଗୋଟେ ମାସ ଛାଡ଼ିଥିଲି। ମାନେ ସମସ୍ତେ ଡେଲି କମେଣ୍ଟ ସେକ୍ସନରେ କହୁଥିଲେ, ଛାଡ଼ନି, ଛାଡ଼ନି, ଛାଡ଼ନି। ଆଉ କେଉଁଠି ନା କେଉଁଠି ମୁଁ ବି ଗୋଟେ ଗିଲ୍ଟରେ ରହୁଥିଲି, ଝିଅଟାକୁ ଛାଡ଼ିକି ଆସିଲି, ମୁଁ ଚାକିରି କରୁଛି ବୋଲି ମୋତେ ଝିଅଟାକୁ ଛାଡ଼ିବାକୁ ପଡ଼ିଲା। ଆଜି ଦେଖ ଭାଇ, ଆଜି ତ ନିଜେ ନିଜେ ପଳାଉଛି। କ'ଣ କହିବି, କିଛି ଭାବୁନି। ଅଜା ସହିତ କଥା କେମିତି ହେବି? ଆଈକୁ ମୁଁ କହିଛି ମୋତେ ନିଅ। She is very excited. ସନ୍ଧ୍ୟା ନାହିଁ, ରାତି 9ଟା ଯିବା ପାଇଁ 15 ମିନିଟ୍। ଆଉ ଏବେ ମୁଁ ବସିକି ରୁଟି ବନାଉଛି ଆଉ ତା ସହିତ ପଣସ ତରକାରୀ ବନେଇଛି। ରୁଟି କରିବା ସହିତ ଏ ଅଟା ଚକୁଟୁଛି, କିନ୍ତୁ ପୁରା ମାନେ ନ୍ୟୁଜ୍ ହିଁ ଲାଗିକି ଅଛି ମୋର ଯେ ପାକିସ୍ତାନ ଲାହୋର, ମାନେ ପାକିସ୍ତାନର ଲାହୋର ଉପରେ ଏବେ ମିସାଇଲ୍ ପଡ଼ିଯାଇଛି। ପାକିସ୍ତାନ 15ଟା ମିସାଇଲ୍ ଆମର ଇଣ୍ଡିଆକୁ ଛାଡ଼ିଥିଲା, କିନ୍ତୁ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି ଯାହାର ନାଁ ହେଉଛି ସୁଦର୍ଶନ S-400, ସେ କିଭଳି ଭାବରେ ଆକାଶରେ ହିଁ ମାନେ ଯେତିକି ଯାକ ମିସାଇଲ୍ ଥିଲା ତାକୁ ବିସ୍ଫୋରଣ କରିଦେଇଛି। ମାନେ ଏଇସବୁ ଜିନିଷ ଦେଖିଲା ପରେ ନା ମାନେ ବହୁତ ଗୋଟେ ମାନେ ଘରେ ରହୁଛି ନା କିଛି ଲାଗୁନି, କିନ୍ତୁ ଯେତେବେଳେ ମୁଁ ନ୍ୟୁଜ୍ଟା ଦେଖୁଛି ମୋତେ ଲାଗୁଛି ସତରେ ମାନେ ଯେଉଁମାନେ ବର୍ଡ଼ରରେ ଥିବେ, ଯେଉଁମାନେ ଏବେ ସେଇଠି ରହିକି ଜିନିଷ ଗୁଡ଼ାକ ଦେଖୁଥିବେ, ତାଙ୍କୁ କେମିତି ଲାଗୁଥିବ। ମାନେ ଏମିତି ଯୁଦ୍ଧ ଫୁଦ୍ଧ ଟାଇମ୍ରେ ଘରର ଲୋକ କୁଆଡ଼େ ବାହାରକୁ ପଠେଇବାକୁ ଇଚ୍ଛା ହୁଏନି। ମୋ ଝିଅ ଯେହେତୁ ଯାଉଛି ତା ଆଈ ଘରକୁ, ମୋତେ ଏମିତି ଲାଗୁଛି। ତ ଯାହା ଘରୁ ମାନେ ମିଲିଟାରୀରେ ଜବ୍ କରୁଥିବେ, କାମ କରୁଥିବେ ମିଲିଟାରୀରେ, ବୁଝିପାରୁଛନ୍ତି ମାନେ ମୁଁ କ'ଣ କହିବାକୁ ଚାହୁଁଛି? ତ ତାଙ୍କ ଘରେ ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ, ତାଙ୍କୁ କେମିତି ଫିଲ୍ ହେଉଥିବ ଯେ ମୋ ବାପା ଯାଉଛନ୍ତି, ଫେରିକି ଆସିବେ ନା ନାହିଁ ଠିକ୍ ଠିକଣା ନାହିଁ, ମୋ ସ୍ୱାମୀ ଯାଉଛନ୍ତି, ଫେରିକି ଆସିବେ ନା ନାହିଁ ଠିକ୍ ଠିକଣା ନାହିଁ, ମୋ ପୁଅ ଯାଉଛି ଯୁଦ୍ଧରେ, କ'ଣ ହେବ କ'ଣ ନାହିଁ ଠିକ୍ ଠିକଣା ନାହିଁ, ତାଙ୍କୁ କେମିତି ଫିଲ୍ ହେଉଥିବ?
ଇନକମ୍ ଟ୍ୟାକ୍ସ ଯେତେବେଳେ କଟେ ନା ଆମର ସାଲେରୀରୁ, ସେତେବେଳେ ବହୁତ ମାନେ ବିରକ୍ତ ଲାଗେ, ସିରିୟସଲି ବିରକ୍ତ ଲାଗେ। ରିଟର୍ନ ବି ଫାଇଲ୍ କଲାବେଳକୁ ଗାଳି ଦେଇ ଦେଇକି ରିଟର୍ନ ଫାଇଲ୍ କରିଥିବୁ, ଏ ଏତିକି ଟ୍ୟାକ୍ସ କଟିଯାଉଛି, ସେତିକି ଟ୍ୟାକ୍ସ କଟୁଛି, ସେତେ କଟୁଛି, ଏତେ କଟୁଛି, ଇଏ କଟୁଛି, ସିଏ କଟୁଛି। ଆଜି ଯେତେବେଳେ ଜାଣିଲି ନା ସୁଦର୍ଶନ ବୋଲି ଯେଉଁ ଆମର ଏୟାର ଡିଫେନ୍ସ ସିଷ୍ଟମ୍, ସେ ମାନେ ଯେଉଁଭଳି ଭାବରେ 15ଟା ମିସାଇଲକୁ ହାୱାରେ ହିଁ ମାନେ ଡିଫେକ୍ଟ କରିଦେଇଛି, ତାପରେ ଲାଗୁଛି କି ହଁ, ଭଲ ହେଇଛି, ମାନେ କମ୍ ସେ କମ୍ ଆମମାନଙ୍କର ଟ୍ୟାକ୍ସ ପଇସାର କିଛି ତ ଗୋଟେ ମୂଲ୍ୟ ରହିଲା। ଦେଖନ୍ତୁ, କରପ୍ସନ୍ ସବୁଆଡ଼େ ହେଉଛି। ଯେତେବେଳେ ବି ଟ୍ୟାକ୍ସ ସିଷ୍ଟମ୍ କଥା ଏ ଚାରିଆଡ଼େ କରପ୍ସନ୍ ହେଉଛି, ସବୁଆଡ଼େ ପଇସା ପତ୍ର ଯାଉଛି, ଆମକୁ କ'ଣ ମିଳୁଛି ଆଜ୍ ଏ କମନ୍ ପିପୁଲ୍? କିନ୍ତୁ ଆଜି ମୁଁ ସତରେ ମୋତେ ଆଜି ଫିଲ୍ ହେଉଛି କି ନା, କମନ୍ ପିପୁଲ୍ ହିସାବରେ ମୋତେ ସୁରକ୍ଷା ମିଳିଲା। ଆଉ ଚାରିପଟ ବର୍ଡ଼ର ଏରିଆରେ ଯେତିକି ପ୍ରଭାବ ପଡ଼ିଥାନ୍ତା ସେଇଟା ପଡ଼ିଲାନି, ସେଥିପାଇଁ ଖୁସି ଲାଗୁଛି। ଆଉ କିଛି କହିଲା ଭଳିଆ ମୋ ପାଖରେ ଭାଷା ନାହିଁ। ଏଠି ରୁଟିର ବନ୍ଦୋବସ୍ତ ଚାଲିଛି। ଏଠି ମୁଁ ଗୋଟେ ବହୁତ ହି ଭଲ ପଣସ ତରକାରୀ ବନେଇଛି, ଯେଉଁଟାକି ମୋ ମମି ନେଇକି ଆସିଥିଲା। ଦେଖ, ପୁରା ମାନେ ମୁନ୍ଦା ମୁନ୍ଦା କରିକି ବନେଇଛି, ଶୁଖା ଶୁଖା ଟାଇପ୍ର ବନେଇଛି, ରୁଟିରେ ଯେମିତି ଖାଇବାକୁ ବହୁତ ଭଲ ଲାଗିବ ସେଇଭଳିଆ। ଓନ୍ଲି ଘର ତିଆରି ମସଲା ପଡ଼ିଛି, କିଛି ବି ନାହିଁ, ମାନେ ଜିରା, ଗୋଟା ଜିରା, ଗୋଟା ଧନିଆ ତାକୁ ବାଟିକି ପକା ହେଇଛି। I Hope କି ଆଜି ସମସ୍ତଙ୍କୁ ମୋ ଖାଇବା ହାତ ରନ୍ଧା ଭଲ ଲାଗିବ ବୋଲି, କାରଣ ବେଳେବେଳେ ମୁଁ ମୋ ହାତ ରନ୍ଧା ବହୁତ ହିଲାରିୟସ୍ କରିଦିଏ, କେହି ଏତେ ଖାସ୍ ଭଲ ପାଆନ୍ତିନି, ବଟ୍ ଆଜି ମୋତେ ଲାଗୁଛି କି ଭଲ ଲାଗିବ ସମସ୍ତଙ୍କୁ। ବହୁତ ମନରୁ ବନେଇଛି ଆଜି ମୁଁ। ତ ସାଙ୍ଗମାନେ, ମୋ କାମ ସରିଗଲା। ଆଉ ଏଇଟା ହେଉଛି ଆମ୍ବ, ଯେଉଁଟାକି ମୋ ମମି ଗାଁରୁ ନେଇକି ଆସିଥିଲା। ତ ସାଙ୍ଗମାନେ, ବହୁତ ମିଠା ଖାଇବାକୁ କ୍ରେଭିଂ ହେଲା, ତ ମୁଁ ଏଇଟା ଖାଉଛି। ମୋତେ ଯଦି କେହି ପଚାରିବ ଯେ ଏସବୁ ଆଟାକ୍ ଫାଟାକ୍ ଯୁଦ୍ଧ ଦରକାର ଅଛି ନା ନାହିଁ, ମୋତେ ତ ଇଚ୍ଛା ହେବ କି ଜମା ନ ହଉ, ବଟ୍ ମୁଁ କିଏ? ମୋ ଇଚ୍ଛାରେ କ'ଣ ଦୁନିଆ ଥୋଡ଼ି ଚାଲିବ? ହଁ, ଲୋକମାନେ ମରିଲେ ମୋତେ ବହୁତ କଷ୍ଟ ହୁଏ, ସେଟା ଯେଉଁ ବି ଜାଗାରେ ହୁଅନ୍ତୁ। ବାକି ଦେଖାଯାଉ କ'ଣ ହେଉଛି। ପୁରା କୌଣସି ବି ଦେଶକୁ ଯଦି ଆଟାକ୍ କରାଯିବ, ସେ ତ ତାର ପ୍ରତ୍ୟୁତ୍ତର ତ ଦେବ ନା। ତ ଏବେ ଯେଉଁଟାକି ଇଣ୍ଡିଆ ବି ଦେଉଛି, ଦେଖାଯାଉ କାଲି କ'ଣ ହେଉଛି। ଆଉ କାଲି ମୋ ଝିଅ ବି ଯାଉଛି ଆଈ ପାଖକୁ। ମୁଁ ଟିକେ ଏଡ଼ିଟିଂ କରିଦେବି। ତିନି ଚାରିଟା ବ୍ଲଗ୍ ମୋ ପାଖରେ ହେଇଗଲାଣି, କେଉଁଟା କେମିତି ପକେଇବି ମୁଁ ଜାଣିପାରୁନି। ଚାଲ, ମୁଁ ଏଡ଼ିଟ୍ କରିକି ଭିଡ଼ିଓ ପବ୍ଲିକ୍ କରେ। ହ୍ୟାଲୋ, ମାମାର ଏବେ ସବୁ ପ୍ୟାକିଂ ଷ୍ଟାର୍ଟ କରିଦେବା। ହଁ, କୋଉ ଏଇ ବ୍ୟାଗଟାରେ ନେଇଯିବା ନହେଲେ।
ତାର ବସ୍ତାନି ବ୍ୟାଗ ଯିବ, ମୁଁ ଆର।
ବସ୍ତାନି ବ୍ୟାଗ ଯିବ କ'ଣ ପାଇଁ?
ବହି ଦି ଖଣ୍ଡ ନେବିନି?
ପାଠ ପଢ଼ିବ ତ ସେ ତ ଲାଗୁଛି, ଦେଖାଯାଉ। ହଉ, ଆଉ ତାହେଲେ ଆଉ ଗୋଟେ ବ୍ୟାଗ୍ ନେଇଯାଉଛି।
ଯାଇ ଦେଇକି ପଢ।
ଆଉ ଗୋଟେ ବ୍ୟାଗ୍ ନେଇଯାଉଛି। ହଉ, ବସା। କ'ଣ କରିବା ତାହେଲେ? ଆଉ ଗୋଟେ ବ୍ୟାଗ୍ ନେବି?
ଏଇ ଯୋଉ ହେତା ବ୍ୟାଗ ଗୋଟେ ଦେଇଦେବୁ।
କୋଉ ବ୍ୟାଗ୍? କୋଉ ବ୍ୟାଗ୍? କୋଉ ବ୍ୟାଗ୍? ମାମା ତୋର
ରଖିଦେ।
ମାମା ତ ଏଠି ପୁରାପୁରି ରେଡ଼ି ହେଇଗଲାଣି ଯିବ ବୋଲି। ତୁ ଯାନି ମାମା, ତୁ ଯିବୁନି, ତୁ ଥା, ତୁ ଯାନି, ଆଇ ଯାଉ।
ଏଇ ଯୋଉ ଏଇ ଧଳା ବ୍ୟାଗରେ ରଖିବୁ କି?
ଆଜି ସହିତ କଥା ହେବି।
ଅଜା ସହିତ କଥା ହବ ବୋଲି ସେ
10ଟା ପର୍ଯ୍ୟନ୍ତ ଆସିଯିବି।
ସେ 10ଟା ପର୍ଯ୍ୟନ୍ତ ଆସିଯିବ। କ'ଣ କହିବୁ?
ନେଇକି ଆସିବି ଶାଢ଼ୀ।
ଏଇଟା।
ଶାଢ଼ୀ ନେଇକି ଆସିବୁ ବୋଲି ମତେ ଏମିତିଆ ଝାନ୍ସା ଦେଖେଇକି ଯାଉଛୁ ତୁ।
ଏଇମିତି ବ୍ୟାଗଟା ନାହିଁ?
ଏମିତି ବ୍ୟାଗ କ'ଣ କରିବୁ? ରଖିଦେ, ମୁଁ ବଡ଼ ବ୍ୟାଗଟା ବାହାର କରୁଛି।
ଏଇମିତି ବାଙ୍କେଇ ଦେଲେ। ଆରେ, ଆମ ଘରେ ଅଛି ଦେଖ ଏମିତି।
ହଁ, ହେଲା, ରଖି। ତୁ ଯିବା ଜରୁରୀ ମାମା? ତୁ ଯିବାଟା ଜରୁରୀ କି?
କହ କହ।
ମାମା, ତୁ ଯିବା ଜରୁରୀ କି?
ଆଉ ତ ଦେଖିଆ ନବ।
ଟାଇପ୍ର ଡ୍ୟାନ୍ସ।
ଲୁଗାରା।
ସିଏ ତ ତାର ନିଜେ ନିଜେ ସବୁ ପୁରଉଛି, ମୁଁ ତାକୁ କ'ଣ କହିବି? ମୁଁ କିଛି ବୁଝିପାରୁନି।
ଆଇରନ ନାହିଁ। ସାଇଜ।
ତୁ ଏଇ ମାମା ଶୋଇଲା ବେଳେ ନହେଲେ ମାମା ଶୋଇଥିବ, ମମି ତୁ ପଳେଇବୁ। ହେଲା, ହେଲା କି? ସେ ତାର ଥିବ, ତୁ ପଳେଇବୁ। ମମି, ସେ ଶୋଇଥିବ, ତୁ ରାତିରେ ପଳେଇବୁ ତ।
ନା, ମୁଁ
କି ଆମକୁ ଖୋଜୁନି, ପଳଉଛି ଖାଲି ହଉଛି।
ଏଇଟା ନେ, ଏଇଟା ମୁଁ ବାହାର ମେକଅପ୍ କି ଦବନି? ହଁ, ମେକଅପ୍।
ଏମିତି ଦୌଡୁଛି ଦେଖୁନ ଯିବା ପାଇଁ। ତାକୁ ମେକଅପ୍ ଦରକାର ଏବେ।
ନା, ଛୁଟେ ମେକଅପ୍ ଜଲ୍ଦି ଦେ, ପାଉଡର ଦିଟା ଦେ ମତେ, ଜଲ୍ଦି କରିବା ଦେ।
ହଁ, ଦଉଛି। ଚାମଚଟା ବି ନେଇଥିବୁ ମାମା।
ହଁ।
କେମିତି ଲାଗିଛି?
ସେ ଖାଇବ ଏଥର।
ମୁଁ
ତମ ଝିଅ ଟୋଟାଲି ଯେ ମାନେ ରହିବାକୁ ନାରାଜ, କହୁଛି ମୁଁ ପଳେଇବି। ତାକୁ କହୁନ ରହିବା ପାଇଁ।
ଭାଙ୍ଗିକି ବାହାର କରିବାକୁ ପଡ଼ିବ, ମ୍ୟାଗ୍ନେଟରେ ହବ ଏଗୁଡ଼ା।
ବାପା ଏଇଠି ଥିବେ, ତୁ କେମିତି ରହିବୁ ସେଠି? ଓଇ, ତତେ ପରା ପଚାରୁଛି।
ହଁ।
କ'ଣ ହଁ କ'ଣ?
ମୋ
ମୋ କଥା ଶୁଣୁ ଏବେ। ଏଇ, ଏମିତି କୋଉ ପିଲାଟା ଏମିତି ହୁଏ? ପାଣି ଏଇଟା ବି ନେଇକି ଗଲାଣି। ମାତା ରାଣୀ ହେଇଥିଲା।
କୋଉ ଠାକୁରଙ୍କୁ?
ଏତେ ପାଗଳା ମୋ ଝିଅ ହେଇଗଲାଣି, ସେ ମୋ ବ୍ୟାଗରେ ତାର ସବୁ ଜିନିଷ ପୁରେଇକି ମୋ ବ୍ୟାଗ ଧରିକି ଏବେଠୁ ବୁଲିଲାଣି। ଓଇ!
Yes.
କୁଆଡ଼େ?
କାମ କରି ଛାଡ଼ି ଛାଡ଼ି ରାଗି ରାଗି ପଳେଇ ଯିବ ବାପା ଘରକୁ।
ବାପ ଘର ମୋର, ତୋର ଥୋଡ଼ି। ତୋ ବାପ ଘର ଏଇଟା।
ବାପା।
କ'ଣ କହିବି? ତାର ଝିଅ ପଳେଇବ ବୋଲି କହୁଛି, ତମକୁ କ'ଣ ଭଲ ଲାଗିବ? ତମକୁ କ'ଣ ଭଲ ଲାଗିବ? କ'ଣ ପାଇଁ?
ଦିନ ସାରା ରହିଲେ ମାନେ ମୋ ମୁଣ୍ଡ ପାଗଳ କରିଦିଏ।
ତମର ବି ସିଫ୍ଟ ବି ସିଫ୍ଟ ଭଳିଆ ଯିବ, ନାଇଟ୍ ସିଫ୍ଟ ନାଇଟ୍ ସିଫ୍ଟ ଭଳିଆ ଯିବ, ଏଇଆ ତ? ତମେ କେମିତିଆ ବାପ ଟିକେ ଜାଣି।
10 ଦିନ ପାଇଁ, ତାପରେ ଆଉ ତ ମନେ ତ ପଡ଼ିବ ଆଉ କଣ? କିଛିଟା ରିଲାକ୍ସ ଟିକେ ଦରକାର ଅଛି ଲାଇଫରେ।
କ'ଣ କହିବି ମୁଁ ଜାଣିପାରୁନି। ବ୍ଲଗ୍ ଏଣ୍ଡ କରିଦିଅ।
କ'ଣ ପାଇଁ?
ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ତାକୁ ଯେତେ ଥର କହୁଛି ରହ ବୋଲି, ସେ ରହୁନି।
କଣ ହେଲା ଆଉ?
ହଉ, ବ୍ଲଗ୍ ଏଣ୍ଡ କର।
ଓକେ, ତ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, good night.